କି କରୋନା ଆଣିଲ ହେ ପ୍ରଭୁ, ଘରକୁ ମୁଁ ଆଉ କେବେ ଯିବୁ? ଭାଇ, ଯୋଉ ପରିସ୍ଥିତି ହେଲାଣି, ଗାଁକୁ ଯେତିକି ଦିନ ପରେ ଯିମି, ଗାଁ ଲୋକ ମତେ ଆଉ ଚିହ୍ନି ପାରିବେନି। ବିଦ୍ୟାରାଣ ଘରକୁ ଟିକେ ଫୋନ କରିଦେବାରୁ। ହ୍ୟାଲୋ, କଣ କରୁଛୁ?
ଭାଇ, ତୁ ଆଉ ଆସିପାରିବୁ ନାହିଁ।
ମୁଁ ଆଉ କାହିଁକି ଯାଇପାରିବି ନାହିଁ?
ଭାଇରେ, ଏବେ କରୋନା ଯୋଉ ରେଟରେ ବ୍ୟାପୁଛି, ଚାରିଆଡ଼େ ଲକଡାଉନ। ତୁ ଯଦି ଏବେ ଗାଁକୁ ଆସିବୁ, ତତେ ସବୁ ନେଇ କ୍ୱାରେଣ୍ଟିନରେ ପୁରା 14 ଦିନ ରଖିଦେବେ। ତୁ ଆସେ ନେଇ ରେ।
ବେ, ମତେ କିଛି ହବ ନାହିଁ ବେ। ମୁଁ ଡେଲି କ୍ଷୀରରେ ହଳଦୀ ପକେଇକିନା ପିଉଛି, ଆଉ ଲେମ୍ବୁ ପାଣି, ଜିରା କାଢ଼ା, ଆଉ ଟୋଟାଲି ଖାଇବା ପିଇବା ଯୋଉଟା ମତେ ମୋ ମାଲ ଫାଲ ପିଇ ସବୁ ସାନିଟାଇଜ କର, କିଛି ମତେ କିଛି ହବ ନାହିଁ ବେ। ତୁ କ'ଣ କରୁଛୁ କହ ବେ? ଗୋଟେ ବଧିଆ ଗପୁଛୁ ସବୁବେଳେ।
ଏ ପଢୁଥିନି ରେ, ତୁ ତ ଜାଣିଛୁ ମୋର ପ୍ରବଳ ପାଠ, ପଢୁଥିନି ଆଉ।
ହଁ ର, ତୁ ତ ସବୁବେଳେ ପଢୁଛୁ ପଢୁଛୁ କହୁଛୁ, ଗୋଟେ ପ୍ରଶ୍ନ ପଚାରୁଛୁ କହିଲୁ। ହସ୍ପିଟାଲ ଯୋଉ ଯାଇଛୁ, ହସ୍ପିଟାଲ କି ମେଡ଼ିସିନ ଷ୍ଟୋର ଯିବୁ, ସେଠି କାହିଁକି ଏମିତି ପ୍ଲସ୍ ଚିହ୍ନ ଦିଆହେଇଛି, ମାଇନସ୍ ଚିହ୍ନ ଦିଆ ହେଇନି, ମତେ କହିଲୁ।
ଏ ଯୋଉ ପ୍ଲସ୍ ଚିହ୍ନ ତ, ଗୋଟେ ଏମିତି ଗାର, ଗୋଟେ ଏମିତି ଗାର। ଶୁଣୁ, ଏଇ ଯୋଉ ଗୋଟେ ଶୋଇଲା ବାଗିଆ ଗାର ହେଇଛି, ସେଇଟା ହଉଛି ରୋଗୀ ଶୋଇଥିବ। ଆଉ ଗୋଟେ ଠିଆ ହବା ଗାରଟା ଯୋଉଟା, ସେଠି ଡକ୍ଟର ଠିଆ ହେଇ ଟ୍ରିଟମେଣ୍ଟ କରୁଥିବେ।
ଲୋ ବାପ ଲୋ ବାପ ଲୋ ବାପ ଲୋ, ତତେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଲୋ ମା, ତୋ ପାଠକୁ ଓହୋ ଲୋ ବାପ। ଭାଇ, ସ୍ତ୍ରୀ କାହାକୁ କହନ୍ତି ଶୁଣ। ଦିନେ ଗୋଟେ ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଛି, ସ୍ୱାମୀ ସିରିୟସ୍, ତାକୁ ଗୀତା ବୋଲି ଗୋଟେ ଝିଅଟେ ନେଇ ହସ୍ପିଟାଲରେ ଆଡମିଟ୍ କରିଛି। ସ୍ତ୍ରୀ ଯେମିତି ଖବର ପାଇଲା, କାହାକୁ କିଛି ନ କହିକିନା ସିଧା ଦୌଡ଼ିକିନା ଆଇଲା। ଆସିକିନା ଯେଉଁ ରିସେପସନରେ ଯେ ବସି ପଚାରିଲା, ମୋ ସ୍ୱାମୀ କାହିଁ, ମୋ ସ୍ୱାମୀ କାହିଁ? ସମସ୍ତ ଅନେଇ ଯଦି ସ୍ତ୍ରୀ ବ୍ୟସ୍ତ ହେଇକିନା କହିଲେ, ତା ସ୍ୱାମୀ କହିଲେ, ସ୍ୱାମୀ ସେଠି ଅଛି, ଆଡମିଟ୍ ହେଇଛି। ଇଏ ଦୌଡ଼ିକିନା ଗଲା, ସ୍ତ୍ରୀ କାହାକୁ କିଛି ନ କହିକିନା ସିଧା ସ୍ୱାମୀ କଲର ଟାଣି ଆଣି କ'ଣ ପଚାରିଲା ଜାଣିଛ? ଗୀତା କିଏ? ହସ ନେଇ ଭାଇ, ସତରେ।